ଜୟ ଶ୍ରୀରାମ, ଜୟ ସୀତାରାମ। ହେ ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ହେ ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଶୂନ୍ୟ ପଥ ବୀର ଏବେ, ଶୂନ୍ୟ ପଥ ବୀର ଏବେ, କରାଇ ଗମନ ହି, କରାଇ ଗମନ। ଜୟ ରଘୁବୀରା ଜାନକୀ ରମଣ, ତୁମରି ନାମକୁ ଧରି ଯାଏ ହନୁମାନ। ପ୍ରଭୁଙ୍କର ନାମ ହୃଦେ ଧରି ହନୁମାନ, ଶୂନ୍ୟ ପଥେ ଚଳି ଯାଇ ଶ୍ରୀଲଙ୍କା ଭୁବନ। ଜୟ ଶ୍ରୀରାମ। ଦୂର ଚଳି ଯାଇ ପବନ ନନ୍ଦନ, ଦେଖି ପଥ ଓଗାଳିଲା ନାଗମାତା ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ଆଶ୍ଚର୍ଯ୍ୟ, ଏଇ ବିଶାଳ ସମୁଦ୍ର ମଧ୍ୟରେ କିଏ ମୋର ଯିବା ପଥ, କିଏ ମୋର ଯିବା ପଥ କରେ ଅପରୋଧ? କିଏ ତୁମ୍ଭେ? କାହିଁ ପାଇଁ ମୋର ପ୍ରଭୁଙ୍କର କାର୍ଯ୍ୟରେ କର ବାଧା ବିଘ୍ନ? କିଏ ତୁମ୍ଭେ?
ହନୁମାନ, ନାମ ମୋର ଅଟେ ନାଗମାତା। ଜାଣିଲି ମୁଁ ତୁମେ ଅଟ ରାମଦୂତ। ପରୀକ୍ଷା ନିମନ୍ତେ ଆସିଥିଲି ଏହି ସ୍ଥାନ। ଛାଡ଼ିଦେଲି ପଥ, ଏବେ ଯାଅ ହନୁମାନ, ରାମ କାର୍ଯ୍ୟ କର ସମାପନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ମାତା ନାଗଦେବୀ, ମତେ କ୍ଷମା କରିବ ମା, କାହିଁକି ନା ମୁଁ ପ୍ରଭୁଙ୍କ ପାଖରେ ପଣ କରିଛି, ଜଗତ ଜନନୀ ମାତା ସତୀର ସନ୍ଧାନ ଦେବି ପ୍ରଭୁ ରାମଚନ୍ଦ୍ରଙ୍କର ନିକଟେ। ମୋତେ ବିଳମ୍ବ ହେଉଛି ମା। ଏ ହତଭାଗା ପୁତ୍ରର ଯଦି କିଛି ତ୍ରୁଟି ଥିବ, ମୋତେ କ୍ଷମା କରିଦେବ ମାତା। ଆଉ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା ନାଗଦେବୀ।
ଯାଅ ହନୁମାନ।
ମାତା, ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ। ତେବେ ପ୍ରଭୁଙ୍କ କାର୍ଯ୍ୟରେ ହୋଇ ବିଳମ୍ବ। ଶ୍ରୀରାମ ସୁମରି ବୀର, ସୁମରି ବୀର, ଯାଏ ଆକାଶ ମାର୍ଗ। ନାମ ଧରି, ନାମ ଧରି।
ସିନ୍ଦୂର ଚଳି ଯାଏ ବିରହ। ଆକାଶ ମାର୍ଗରେ ବୀର କରଇ। ଶୂନ୍ୟ ପଥେ ଚଳି ଯାଏ ପବନ। ଦେଖି ପଥ ଗାଳିଲା ଗିରିରାଜ ଜାଣହି, ଗିରିରାଜ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ଅସମ୍ଭବ! ଏ ବିଶାଳ ସମୁଦ୍ର ମଧ୍ୟରେ ଏ ବିଶାଳକାୟ ପର୍ବତ ଆସିଲା କେଉଁଠୁ? କିଏ ତୁମ୍ଭେ? କାହିଁକି ମୋର ପ୍ରଭୁଙ୍କର ପଥ କର ବାଧା ବିଘ୍ନ? ମତେ ଛାଡ଼ି ଦିଅ ପଥ। ଯିବି ମୁହିଁ, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟ।
ତୋର ପିତା ପବନ ଦେବ ରକ୍ଷା କରିଥିଲେ ଇନ୍ଦ୍ର କବଳରୁ ମତେ। ଶୁଣ ମାରୁତିରେ, ଯାଉ କେତେ ପଦ। ମାରୁତିରେ, ଯାଉ କେତେ ପଦ। ଦେବ କାର୍ଯ୍ୟ କରିବୁ ସାଧନ, ଦେବ କାର୍ଯ୍ୟ କରିବୁ ସାଧନ, ପଠାଇ ଅଛନ୍ତି ସେହି। ଶୁଣ ମାରୁତିରେ, ଯାଉ କେତେ ପଦ। ମାମା ମୈନାକ ଅଟେ ଗିରିରାଜ, ଶୁଣ ମନ କାନ। ମାମା ମୈନାକ ଅଟେ ଗିରିରାଜ, ଶୁଣ ମନ କାନ। ଦେବ କାର୍ଯ୍ୟ କରିବୁ ସାଧନ, ଦେବ କାର୍ଯ୍ୟ କରିବୁ ସାଧନ, ବିଶ୍ରାମ କର ରହି। ଶୁଣ ମାରୁତିରେ, ଯାଉ କେତେ ପଦ। ମାମା ମୈନାକ ଅଟେ ଗିରିରାଜ, ଶୁଣ ମନ କାନ। ଦେବ କାର୍ଯ୍ୟ କରିବୁ ସାଧନ, ଦେବ କାର୍ଯ୍ୟ କରିବୁ ସାଧନ, ଫଳ ଫୁଲ ପାନ ତୁହି। ଶୁଣ ମାରୁତିରେ, ଯାଉ କେତେ ପଦ। ସଦାଶିବ କହି ମୋର ଆଜ୍ଞା।
ଗିରିରାଜ।
ମାରୁତି।
ମୋତେ କ୍ଷମା କରିବ ଗିରିରାଜ।
ମାରୁତି।
କାହିଁକି ନା ମୁଁ ଶପଥ କରିଛି ସପ୍ତବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ନ ମିଳିଛି ମୋର ଜଗତ ଜନନୀ ମାତା ସତୀର ସନ୍ଧାନ, ସେ ପର୍ଯ୍ୟନ୍ତ ନା କରିବି ବିଶ୍ରାମ, ନା କରିବି ଭୋଜନ। ହଁ ଗିରିରାଜ, ମୋତେ କ୍ଷମା କରନ୍ତୁ, କାହିଁକି ନା ମୋର ପ୍ରଭୁଙ୍କର କାର୍ଯ୍ୟ ହେଉଛି ବିଳମ୍ବ। ମୋତେ ଛାଡ଼ିଦିଅ ପଥ ଗିରିରାଜ। ଯିବି ମୁହିଁ ସତୀର ସନ୍ଧାନେ। ଏବେ ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ ଗିରିରାଜ।
ନାଇଁ ମାରୁତି। ମାରୁତି, ତୋର ଉପକାର ନିମନ୍ତେ ଆସିଥିଲି ଏହି ସ୍ଥାନ। କରୁଛି କଲ୍ୟାଣ, ନ ବଡ଼ ପ୍ରମାଦ। ରାମ କାର୍ଯ୍ୟ ପର ସମାପନ। ଆସୁଅଛି ମୁହିଁ, ବିଜୟୀ ଭବ।